ଆଜିର ଭିଡ଼ିଓରେ ଆମେ ଦେଖିବା କି ଆମେ ଯୋଉ ଓଡ଼ିଶା ପୋଲିସର OSAP, IRB ଆଉ PMT ପାଇଁ ଆମେ ଯୋଉ ମ୍ୟାଥ୍ ସିରିଜ ଷ୍ଟାର୍ଟ କରିଥିଲି, ତ ଆଜି ଆମେ ପଢିବା କ'ଣ ନା ଚାପ୍ଟର ହେଉଛି ପ୍ରଫିଟ୍ ଲସ୍ ଏବଂ ତା ସାଙ୍ଗରେ ପଢିବା କ'ଣ ନା ଡିସକାଉଣ୍ଟ, ଆପଣଙ୍କୁ ଯୋଉଟା ରିହାତି ମିଳେ, ଠିକ ଅଛି, ଦୋକାନରେ ଯୋଉଟା ଆପଣଙ୍କୁ ରିହାତି ମିଳେ, ସେ ବିଷୟରେ ଆଜି ଆମେ ପଢିବା। ତ ଫାର୍ଷ୍ଟ ତାର ନିହାତି ଆପଣ କ'ଣ ଥିଓରି ଜାଣିବା ନିହାତି ଦରକାର। ନହେଲେ ଥିଓରି ନ ବୁଝିଲେ ଆପଣ କ୍ୱେଶ୍ଚିନ୍ କରିପାରିବେନି। ତ ଫାର୍ଷ୍ଟ ଆମେ ଥିଓରି କିଛି ପଢିବା, ଥିଓରି ବିଷୟରେ ଜାଣିବା, ତାପରେ ଆମେ କ୍ୱେଶ୍ଚିନ୍କୁ ଯିବା। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଥିଓରି କ'ଣ ଆ ଦେହରେ ରହିଛି ଆମେ ଜାଣିବା ଯେ ବେସିକ୍ ରୁଲଟା କ'ଣ। ଆପଣ ଯଦି ବେସିକ୍ ନ ବୁଝିପାରିବେ ତ କ୍ୱେଶ୍ଚିନ୍ ଆପଣ କେମିତି ସଲ୍ଭ କରିବେ? ତ ଚାଲନ୍ତୁ ଯିବା, ବେସିକ୍ ପଢିବା। ଫାର୍ଷ୍ଟ କ'ଣ ଆମେ ମୁଁ ଲେଖୁଛି କିଛି ସର୍ଟ ଫର୍ମରେ ଲେଖୁଛି, ତାର ମିନିଂ ବି ଲେଖିବି। ଫାର୍ଷ୍ଟ ଅଛି MP, ଆଉ ଗୋଟେ ହେଲା CP, ଆଉ ଗୋଟେ ହେଲା SP, ଆଉ ଗୋଟେ ହେଲା ପି, ଆଉ ଗୋଟେ ଅଛି ଲସ୍। ବାସ୍, ଏଇ ପାଞ୍ଚଟା ବିଷୟରେ ଆମେ ଜାଣିବା। MP ମାନେ କ'ଣ? ମୁଁ ଓଡ଼ିଆରେ କାହିଁ ଲେଖୁଛି ନା ଶୀଘ୍ର, ସରି, ଇଂଲିଶରେ ଲେଖୁଛି ଏଇଥିପାଇଁ ଶୀଘ୍ର ହବ, ଓଡ଼ିଆରେ ଲେଖିଲେ ଏଠି ବହୁତ ଲେଟ୍ ହବ। ତ MP ହେଉଛି କ'ଣ ନା ମାର୍କଡ ପ୍ରାଇସ୍, ଠିକ ଅଛି। ଗୋଟେ କିଛି ଜିନିଷ ପ୍ରଡକ୍ଟ ଉପରେ ଯୋଉଟା ଲେଖା ହେଇଥାଏ, ଲିଖିତ, ଆପଣ କହିପାରିବେ କ'ଣ ଲିଖିତ, ଯୋଉଟା ଲିଖିତ ମୂଲ୍ୟ, ଠିକ ଅଛି। ଲିଖିତ ଆଉ ବେଶୀ ଲେଖୁନି, ଲିଖିତ ମୂଲ୍ୟ କହିଦେଉଛି ବାସ୍। CP ମାନେ କ'ଣ? ସର୍ଟରେ CP ଲେଖୁଛି, କଷ୍ଟ ପ୍ରାଇସ୍, ଠିକ ଅଛି। କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ମାନେ କ'ଣ ନା ଯୋଉ ମୂଲ୍ୟଟା ଆପଣଙ୍କୁ କ'ଣ କୁହାଯାଏ, ଏଇଟା ଆକ୍ଚୁଆଲ ମୂଲ୍ୟଟା, ଠିକ ଅଛି। ଆପଣ ତ ଦେଖିଥିବେ ଦୋକାନରେ ଲେଖା ହେଇଥିବ ଧର 5000, ଆପଣଙ୍କ ଦୋକାନୀ କହିବ ନାହିଁ, ଏଇଟା 5000 ନୁହେଁ, ଆପଣ ଏଇଟା 3000 ହେଲେ ବି ଚଳିବ, ଠିକ ଅଛି। ମାନେ କିଛି ଡିସକାଉଣ୍ଟ ଦେଇଦେବେ ଆପଣ, କହିବେ ନାହିଁ, ଆପଣଙ୍କୁ 500 ଟଙ୍କା ଥିଲା ଏଠି, ତାକୁ ଡିସକାଉଣ୍ଟ ହେଇ କ'ଣ ନା 300 କରିଦେବା। ତାପରେ ଆପଣଙ୍କର ସେଟା କ'ଣ ବିକି ନେଲା ବେଳକୁ ଆଉ କିଛି ପଇସା ନେବେ। ସେଟା SP ମାନେ କ'ଣ ନା ସେଲ୍ ପ୍ରାଇସ୍, ମାନେ ଆକ୍ଚୁଆଲି ବିକ୍ରି ମୂଲ୍ୟ, ଯୋଉଟା କେତେ ଟଙ୍କାରେ ବିକ୍ରି ହେଲା। ପି ମାନେ କ'ଣ ନା ହଉଛି ପ୍ରଫିଟ, ବୁଝିପାରିଲେ? ଏଲ୍ ମାନେ ହଉଛି କ'ଣ ନା ଲସ୍। ତ ୟାଙ୍କ ଭିତରେ କ'ଣ କମ୍ବିନେସନ କ'ଣ ବା ୟାଙ୍କ ଭିତରେ କ'ଣ ରହିଛି, ରିଲେସନଟା କ'ଣ ରହିଛି, ଆମେ ବର୍ତ୍ତମାନ ସେ ବିଷୟରେ ପଢିବା, ବୁଝିଲା? MP, CP, SP, profit ଆଉ ଲସ୍, ବୁଝିଲା ନା ନାଇଁ? ତ ଫାର୍ଷ୍ଟ ମୁଁ CP ଆଉ SP ବିଷୟରେ କହୁଛି, ତାପରେ ଆମେ MP ପାଖକୁ। ଦେଖନ୍ତୁ, ଗୋଟେ ଦୋକାନରେ ଗୋଟେ ପ୍ରଡକ୍ଟ ଅଛି, ତା ଦେହରେ ଯୋଉ ରେଟ୍ ପଡିଥିବ, ଠିକ ଅଛି, ଯାହା ପ୍ରାଇସ୍ ପଡିଥିବ ବା ରେଟ୍ ପଡିଥିବ, ସପୋଜ 1000 ଟଙ୍କା, ଏଇଟା ହଉଛି ତାର କ'ଣ କଷ୍ଟ ପ୍ରାଇସ୍, ଠିକ ଅଛି। ସେ ଦୋକାନ ଯେତେବେଳେ ଆପଣଙ୍କୁ ଗୋଟେ ବିକିଦବ, ସପୋଜ 100 ଟଙ୍କା ଥିଲା, ସେ ଆପଣଙ୍କୁ କେତେ ନା 90 ଟଙ୍କାରେ ବିକିବ। ଏଇଟା ହଉଛି କ'ଣ ନା ତାର ସେଲ୍ ପ୍ରାଇସ୍, ବୁଝିଲା? ଏଇଟା ଦୋକାନରେ ସେ ପ୍ରଡକ୍ଟ ଉପରେ ରେଟ୍ ପଡିଥିଲା 100 ଟଙ୍କା, ସେ ଆପଣଙ୍କୁ ବିକିଦେଲେ 90 ଟଙ୍କାରେ, ତ ଏଇଟା ହଉଛି ସେଲ୍ ପ୍ରାଇସ୍, ମାନେ ବିକ୍ରି ମୂଲ୍ୟ କହିପାରିବେ ଓଡ଼ିଆରେ। ଏଇଟା ହଉଛି କ'ଣ ନା କ୍ରୟ ମୂଲ୍ୟ। ତ ତାପରେ ଏଠି କ'ଣ ଦେଖିବା ନା ଡିଫରେନ୍ସ କ'ଣ ଆସିଲା? ଦେଖନ୍ତୁ, 100 ଟଙ୍କାର ଜିନିଷ ଥିଲା, ସେ ଆପଣଙ୍କୁ 90 ଟଙ୍କାରେ ବିକିଲା, ତ ମାଇନସ୍ କଲା କେତେ? 10 ଟଙ୍କା ସେ ଆପଣଙ୍କୁ ଛାଡ଼ିଲା ବା 10 ଟଙ୍କା ଲେସ୍ କଲା। ତ ଏଠି ଆପଣଙ୍କର କ'ଣ ହେଇଗଲା ନା ଏଇ ଯୋଉ ଜିନିଷଟା ବାହାରିଲା, ତ ଦୋକାନକୁ ଏଇଟା ଲସ୍ ହବ ନା। ସେ କିଣିଥିଲା 100 ଟଙ୍କାରେ, ଆପଣଙ୍କୁ ବିକିଲେ କେତେ? 90 ଟଙ୍କାରେ। ତ ଏଇ ଯୋଉ ତାର 10 ଟଙ୍କା ଲସ୍ ହେଲା, ତ ଏଇଟା ଦୋକାନୀ ପାଇଁ କ'ଣ ହେଲା ନା ଲସ୍ ହେଲା। କେତେ? ଏଇଟା ଆମେ ଏଲ୍ ଲେଖିପାରିବା ବା ଲସ୍ ଲେଖିପାରିବା। ଯଦି ସେମିତି ଯଦି ଆପଣଙ୍କୁ ଦୋକାନୀର CP ଥିବ, ଗୋଟେ ଜିନିଷର ହଉଛି ଦାମ ହଉଥିବ କେତେ ନା 100 ଟଙ୍କା, ସେ ଆପଣଙ୍କୁ ବିକିଲା କେତେ, ମାନେ SP କେତେ ଆପଣଙ୍କୁ ସପୋଜ ବିକିଲା ହଉଛି 150 ଟଙ୍କାରେ। ତ ଏଠି ଦେଖନ୍ତୁ, ଦୋକାନୀ ଆପଣଙ୍କୁ କେତେ ନା 100 ଟଙ୍କାର ଜିନିଷକୁ କେତେ 150 ଟଙ୍କାରେ ବିକିଦେଲା। ଏଠି କ'ଣ ହେଲା ନା 50 ବା 150 ଯୋଉ ବିକିଲେ, ସରି, 150 ଯୋଉ ବିକିଲେ, ତାର କେତେ 50 ହେଲା କ'ଣ ତାର ଲାଭ ହେଲା। ଏଇଟାକୁ ଆପଣ କ'ଣ କହିବେ ନା ପ୍ରଫିଟ କହିପାରିବେ, ଠିକ ଅଛି। ବୁଝିଲେ ଏଥର ସେ କଷ୍ଟ ପ୍ରାଇସ୍ ବୁଝିଲେ କ'ଣ ନା ସେଲ୍ ପ୍ରାଇସ୍ ବୁଝିଲେ କ'ଣ ନା ପ୍ରଫିଟ ଲସ୍ କ'ଣ ବୁଝିଗଲେ। ଏବେ ଦେଖିବା ମାର୍କ ପ୍ରାଇସ୍। ଦେଖନ୍ତୁ, ମାର୍କ ପ୍ରାଇସ୍ କ'ଣ? ଗୋଟେ ଦୋକାନୀ ପାଖରେ ଗୋଟେ ପ୍ରଡକ୍ଟ ଥିବ, ଠିକ ଅଛି, ତାର ମାର୍କ ପ୍ରାଇସ୍ ମାନେ ତା ସେଥିରେ ଲେଖା ହେଇଥିବ କେତେ ନା ସପୋଜ ସେଥିରେ ଲେଖା ହେଇଛି 1000 ଟଙ୍କା, ଠିକ ଅଛି। ସିଏ କ'ଣ କହିବ ନା ଯେ ଦେଖନ୍ତୁ, ଆପଣ ଯୋଉ ସବୁ ପୂଜା ଫେଷ୍ଟିଭାଲ ଅଫର ମିଳେ, ଆପଣଙ୍କର ମାର୍କ ସେ ପ୍ରଡକ୍ଟ ଉପରେ ଲେଖା ହେଇଥିବ ଗୋଟେ ରେଟ୍, ଠିକ ଅଛି। ସିଏ ଆପଣଙ୍କୁ ଆକ୍ଚୁଆଲି କହିବେ କେତେ ନା ଯୋଉ କହିବେ ଯେ ଏଥିରେ ହଉଛି ଆମର 10% ଡିସକାଉଣ୍ଟ, ତ ଆପଣଙ୍କୁ 100 ଟଙ୍କା ଏଥିରେ ମାଇନସ୍ କରାଯିବ ମାର୍କ ପ୍ରାଇସ୍ ଯେତିକି ଲେଖା ହେଇଛି। ସେ ଜାଣିକି କ'ଣ କରନ୍ତି ନା ବଢେଇକି ପକାନ୍ତି। ଧର 500 ଟଙ୍କାର ଜିନିଷକୁ 1000 ଟଙ୍କା ଲେଖିଦେବେ, କହିବେ ଯେ ଆପଣଙ୍କୁ ଏଠି କ'ଣ ହବ ନା ଆପଣଙ୍କୁ 500 ଟଙ୍କା ଆପଣଙ୍କୁ ଏଠି କ'ଣ ରିହାତି ମିଳିବ, ମାନେ ଡିସକାଉଣ୍ଟ ମିଳିବ। ଡିସକାଉଣ୍ଟ ଏଇଟା ପର ଚାପ୍ଟର, କିନ୍ତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କିଛି ବୁଝେଇ ଦଉଛି। ତ ଏଠି ଆପଣଙ୍କୁ 500 ଟଙ୍କା ଯଦି ରିହାତି ମିଳିଗଲା, ତାହେଲେ ଆପଣଙ୍କୁ କଷ୍ଟ ପ୍ରାଇସ୍ କେତେ ପଡ଼ିବ ତାକୁ? 500 ଟଙ୍କା, ଠିକ ଅଛି। ଏଇଟା ହଉଛି କ'ଣ ନା ଡିସକାଉଣ୍ଟ, ବୁଝିପାରିଲେ ନା? ମାର୍କ ପ୍ରାଇସ୍ ଯେତେ ଥିବ, ଦୋକାନୀ ଏଇଟା କ'ଣ ଆପଣଙ୍କୁ ଡିସକାଉଣ୍ଟ ଦେଲା, ବୁଝିପାରିଲେ? ଆର କିଛି ପ୍ରୋବ୍ଲେମ କଲେ ବା କ୍ୱେଶ୍ଚିନ୍ କଲେ ଆପଣ ସେଠି ବୁଝେଇବେ। ଆପଣ ଖାଲି ବେସିକ ଜିନିଷ ଜାଣିଥାନ୍ତୁ, ଯୋଉଟା ଲିଖିତ ମୂଲ୍ୟ ଆଉ ଯୋଉଟା କଷ୍ଟ ପ୍ରାଇସ୍ ବା ଯୋଉ କ୍ରୟ ମୂଲ୍ୟ, ତା ଭିତରେ ଡିଫରେନ୍ସ କ'ଣ। ଲିଖିତ ମୂଲ୍ୟ ହଉଛି କ'ଣ ନା ସେ ବଢେଇକି ପକେଇଥିବେ 5000, 10,000, ସେ ସେଥିରୁ କିଛି ଡିସକାଉଣ୍ଟ କରିବେ, ଯୋଉଟା କି ବାହାରିଯିବ କ'ଣ ନା କଷ୍ଟ ପ୍ରାଇସ୍ ବାହାରିବ। ସେଟା ଆପଣ କ'ଣ ନା କ୍ରୟ ମୂଲ୍ୟ ଦୋକାନୀ ପାଇଁ ପଡିବ, ଦୋକାନୀ ପାଇଁ।
ଆଉ ସେ ତ ଯାହା ରେଟ୍ରେ ବିକିବ, ସେଟା ହଉଛି ତାର ସେଲ୍ ପ୍ରାଇସ୍। ଆଉ ତ ଫାଷ୍ଟ ଆପଣ ଜାଣିବେ ଯେ ରିଲେସନ କଣ, ସିପି ଆଉ ଏମପି ଆଉ ଏସପି କଣ, ମାନେ ସେଲ୍ ପ୍ରାଇସ୍ ଭିତରେ କଣ ତାଙ୍କ ଭିତରେ ରିଲେସନ। ତ କୋଶ୍ଚିନ୍ କଲେ ଆପଣ ଧୀରେ ଧୀରେ କଣ ନା ଜାଣିପାରିବେ ତାର ଆପ୍ଲିକେସନ କଣ। ବୁଝିଲେ? ଦେଖିବା ଫାଷ୍ଟ କୋଶ୍ଚିନ୍ କଣ ଅଛି। ଫାଷ୍ଟ କୋଶ୍ଚିନ୍ କଣ ଦେଇଛି ନା, a scooter was bought for Rs 30,000. ଗୋଟେ ସ୍କୁଟର କିଣା ହେଲା, ଯାହାକୁ ତାର କ୍ରୟ ମୂଲ୍ୟ ହଉଛି କେତେ ନା 30,000, and Rs 3,000 was spent on its repairing. ଏବଂ ତାର ଯୋଉ ରିପେୟାରିଂ, ସାୟଦ ସେ ଯିଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛନ୍ତି, ଫାଷ୍ଟ ତାଙ୍କର ସିପି ହଉଛି କେତେ ବା କଷ୍ଟ ପ୍ରାଇସ୍ ହଉଛି କେତେ ବା ଯିଏ ଯୋଉ ଲୋକଟା କିଣିଲା ନା 30,000। ଠିକ ଅଛି, 30,000। ତାପରେ ତା ଦେହରେ ଖର୍ଚ୍ଚ ହେଲା ଆଉ କେତେ ନା ଆଉ 3,000 ତା ସାଙ୍ଗରେ କଣ ହେଲା ନା ଖର୍ଚ୍ଚ ହେଲା, ମାନେ ଯୋଉଟା କି ସେ ତାକୁ ରିପେୟାରିଂ କଲେ। ତ it was sold for 39,600. ତାମାନେ ସେ 39,600 ଟଙ୍କା କଣ ବିକିଲେ। ଯିଏ କିଣିଛନ୍ତି ସେ ବିକିଲେ କେତେ, ଯୋଉଟା କି କଣ ସେଲ୍ ପ୍ରାଇସ୍ ଏସପି କେତେ ହଉଛି 3009, ସରି, 39,600। ହେଇଛି। What is the profit? ତାହେଲେ ଓବିୟସଲି ଏଠି ଲାଭ ହେଇଛି ତାଙ୍କର, କାହିଁକିନା ସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟରକୁ ବା ଗାଡିକୁ କିଣିଲେ 30,000, ତା ଦେହରେ ଖର୍ଚ୍ଚ କଲେ ଆଉ 3,000। ତାମାନେ ଟୋଟାଲ ତାଙ୍କ ପାଇଁ, ଯିଏ କିଣିଲା ତା ପାଇଁ ଖର୍ଚ୍ଚ ବା କଷ୍ଟ ପ୍ରାଇସ୍ ତାର କେତେ ହେଇଗଲା? 33,000। ବୁଝିଲା ନା ନାଇଁ? କାରଣ 30,000 କିଣିଥିଲେ, ତା ଦେହରେ ଖର୍ଚ୍ଚ କଲେ 30,000, ସେ ତାଙ୍କରି ପଇସା ହିଁ ଖର୍ଚ୍ଚ କଲେ ନା। ତ ଟୋଟାଲ ହେଇଗଲା କେତେ ନା 33,000। ତାଙ୍କୁ କଣ କିଣା ମୂଲ୍ୟ ପଡିଗଲା। ତ ସେ ବିକିଲେ କେତେ ନା 39,600। ଏଠି ବୁଝିପାରିଲେ ନା? ଏଇଟା ସିପି ମାନେ କଣ ନା କ୍ରୟ ମୂଲ୍ୟ, କଷ୍ଟ ପ୍ରାଇସ୍, ଆଉ ସେଲ୍ ପ୍ରାଇସ୍ ହଉଛି କଣ ନା ତାଙ୍କର 39,600। ତ ଏଠି ଯାହା ବି ହେଲେ ଆପଣ ଦେଖିପାରିବେ ତାଙ୍କର କଣ ଲାଭ ହେଲା। ଏଠି 39,600ରୁ 33,000 କଣ ମାଇନସ୍ କଲେ ତ ଲାଭ କେତେ ହେଲା ନା ଇଏ ହଉଛି 600, 39ରୁ 3 ଗଲେ କେତେ ନା 6। ତେଣୁ 6,600 ଟଙ୍କା କଣ ହଉଛି ନା ତାଙ୍କର ପ୍ରଫିଟ। ପ୍ରଫିଟ ମୁଁ ଲେଖୁଛି ଏଠି କେତେ ନା 6,600 ଟଙ୍କା ହଉଛି ତାଙ୍କର କେତେ ନା ପ୍ରଫିଟ। ତ ସିଏ ଆପଣଙ୍କୁ ପଚାରିନି ଯେ କେତେ ଟଙ୍କା ପ୍ରଫିଟ ହେଇଛି, ସେ ଆପଣଙ୍କୁ ପଚାରିଛି କେତେ ପରସେଣ୍ଟେଜ ହେଇନି। What is the profit percentage? ଯଦି ଖାଲି ପ୍ରଫିଟ ପଚାରିଥାନ୍ତା, ଆପଣ 6,600 ଲେଖିଦେଇଥାନ୍ତେ। ପରସେଣ୍ଟେଜ ଏଠି ଜାଣିବା ପାଇଁ ହେଲେ କଣ, ଆପଣଙ୍କୁ ଫାଷ୍ଟ ପରସେଣ୍ଟେଜ ଚାପ୍ଟର ଯଦି ପଢିଥିବେ ପୂର୍ବ ଭିଡ଼ିଓରୁ, ତ ଆପଣ ଏଇଟା କ୍ୱେଶ୍ଚିନ୍ ଇଜିଲି କରିପାରିବେ। ଯଦି ଆପଣଙ୍କୁ ଡାଇରେକ୍ଟ ତ ଆନ୍ସର ଦେଇଥାନ୍ତା ନା 6,600, ଆପଣ ଲେଖି ଦେଇଥାନ୍ତେ। ଏଠି ପରସେଣ୍ଟେଜ ପଚାରି ଆମେ ପରସେଣ୍ଟେଜ ବାହାର କରିବା। ତ ପ୍ରଫିଟ ହେଲା ତାର କେତେ ନା 6,600। ମୁଁ ଲେଖିଲି 6,600। ତ କେତେ ରୁ ପ୍ରଫିଟ ହେଇଛି ଦେଖନ୍ତୁ। ତାର ଆମର ସିପି ବାହାର କରିଥିଲେ କେତେ ନା କଷ୍ଟ ପ୍ରାଇସ୍ ରୁ। ସବୁବେଳେ କଣ କଷ୍ଟ ପ୍ରାଇସ୍ ରୁ ହିଁ କଣ ବାହାରିବ ପରସେଣ୍ଟେଜ, କାରଣ ସେ ତାର କଷ୍ଟ ପ୍ରାଇସ୍ କେତେ ହେଇଥିଲା? 33,000। କଣ 33,000। ତାମାନେ ସେ 33,000ରୁ 6,600 କଣ କଲା ନା ଲାଭ କଲା। ବୁଝିହେଲା? ତାକୁ ଆମେ ପରସେଣ୍ଟେଜରେ ଭାଗ କରିବା, ଗୁଣନ 100। ଏଠି ଦେଖନ୍ତୁ, ଦିଟା ଶୂନ, ଦିଟା ଶୂନ କଟିଗଲା। ଏଠି ଆଉ ଗୋଟେ ଶୂନ, ଗୋଟେ ଶୂନ କଟିଗଲା। 11 କାଟିଲେ 11 3 33, ବା ଡାଇରେକ୍ଟ 33କୁ କାଟି ଦିଅନ୍ତୁ। 33କୁ 66 କାଟିଲେ କେତେ? 2। ଉପରେ ଲେଖା 2 ଗୁଣନ 10, 2 ଗୁଣନ 10 ସମାନ କେତେ ନା 20। 20% ଅଛି କଣ ନା ତାର ପ୍ରଫିଟ। ତ ଆପଣ ପ୍ରଫିଟ ଯଦି ପରସେଣ୍ଟେଜ ପଢିଥିବେ ଚାପ୍ଟର, ତ ଏଇଟା ଇଜିଲି କରିବେ। ତ ଫାଷ୍ଟ ପରସେଣ୍ଟେଜ ଚାପ୍ଟର ପଢନ୍ତୁ, ତ ଆନ୍ସର ହଉଛି କେତେ ନା 20। ବୁଝିହେଲା? ଏଇ ଯୋଉ ପ୍ରଫିଟ ପରସେଣ୍ଟେଜ କେମିତି ବାହାର କଲେ ଦେଖନ୍ତୁ, ଏଠି ଲେଖିଦେଇଛି। ସବୁବେଳେ ପ୍ରଫିଟ ହଉ କି ଲସ୍ ହଉ, ସେ କାହା ଉପରେ ବାହାରିବ? କଷ୍ଟ ପ୍ରାଇସ୍ ଉପରେ। କାରଣ ଗୋଟେ ଦୋକାନୀ ହଉ ବା ଯିଏ ବି କିଣା ବିକା କରନ୍ତୁ, ସେ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ କଣ ଲାଭ କ୍ଷତିଟା ଦେଖିବେ। ମୁଁ ଗୋଟେ ଜିନିଷ କିଣିବି 100 ଟଙ୍କାରେ, ତାକୁ ଯଦି ମୁଁ ବିକିବି 90 ଟଙ୍କାରେ, ତ ମୋର କେତେ ଲସ୍ ହବ? 10 ଟଙ୍କା ଲସ୍ ହବ। ସେଟା କୋଉଠୁ ଲସ୍ ହେଲା? ମୋର ମାନେ କ୍ରୟ ମୂଲ୍ୟ ଉପରୁ। ତମେ କ୍ରୟ ମୂଲ୍ୟ ସବୁବେଳେ ତଳେ ରହିବ, କଷ୍ଟ ପ୍ରାଇସ୍ 100 ରହିଲା, ଉପରେ ମୋର ଲସ୍ ହେଲା କେତେ? 10। ସେ ମୋର ଯଦି ମୁଁ 100 ଟଙ୍କାର ଜିନିଷ କିଣିଛି, ତାକୁ ମୁଁ 120 ଟଙ୍କାରେ ବିକିବି, ତ ଲାଭ ହେଲା କେତେ? 20। 20ଟା କୋଉଠୁ ଲାଭ ହେଲା? ମାନେ 100 ଟଙ୍କା ଉପରୁ, ମାନେ ମୋ କଷ୍ଟ ପ୍ରାଇସ୍ ଉପରେ। ମୁଁ କିଣିଥିଲି 100, ତା ଦେହରେ 20 ହେଲା ଲାଭ। ସବୁବେଳେ କଣ ନା ପ୍ରଫିଟ ହଉ କି ଲସ୍ ହଉ, ସେଟା କାହା ଉପରେ ରହିବ? ପ୍ରଫିଟ ହଉ କି ଲସ୍ ହଉ, ସେଟା କଷ୍ଟ ପ୍ରାଇସ୍ ଉପରେ ରହିବ। ଏଠି ପ୍ରଫିଟ ହେଲା କି ଲସ୍ ହେଲା, ତା ସେ କାହା ଉପରେ ରହିବ ନା କଷ୍ଟ ପ୍ରାଇସ୍ ଉପରେ। ବୁଝିହେଲା? ଆମେ ଧୀରେ ଧୀରେ କୋଶ୍ଚିନ୍ ଆଗକୁ ଯିବା। କୋଶ୍ଚିନ୍ କଲେ ଆପଣ ଧୀରେ ଧୀରେ ସବୁ ବୁଝିପାରିବେ। ତ ମୁଁ ପ୍ରାୟ ବହୁତ ସାରା କୋଶ୍ଚିନ୍ ରଖିଛି, 30ଟାରୁ 40ଟା ପାଖାପାଖି କୋଶ୍ଚିନ୍। ଆପଣ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ବୁଝିପାରିବେ କଷ୍ଟ ଆଉ ଯୋଉ ଆମର କଣ ପ୍ରଫିଟ ଲସ୍ ସବୁ ତାର ପ୍ରୋସିଜର କଣ ସବୁ ରହୁଛି। ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ କଣ ଦେଇଛି ନା, the ratio of a selling price to the cost price is 21:16। ତ ଦେଖନ୍ତୁ, ଏଠି କଣ ଦେଇଛି ନା selling price to the cost price. First ଦେଇଛି selling price to the cost price, ତାମାନେ ଫାର୍ଷ୍ଟଟା ହଉଛି ସେଲ୍ ପ୍ରାଇସ୍, ସେକେଣ୍ଡଟା ହଉଛି କଷ୍ଟ ପ୍ରାଇସ୍। ତ ତାଙ୍କ ରେସିଓ କେତେ ଦେଇଛି ନା ସେଲିଂ ପ୍ରାଇସ୍ ର ରେସିଓ ହଉଛି ନା 21, ଏଠି କଷ୍ଟ ପ୍ରାଇସ୍ ର ରେସିଓ ହଉଛି କେତେ ନା 16। ବୁଝିହେଲା? ଦେଇଛି what is the profit percentage. ଏଠି ପରସେଣ୍ଟେଜ ପରେ ଫାଷ୍ଟ ଦେଖନ୍ତୁ, ଏଠି ପ୍ରଫିଟ ହବ ନା ଲସ୍ ହବ। ତ ଗୋଟେ ଜିନିଷର କିଣା ମୂଲ୍ୟ ହଉଛି କେତେ ନା 16, ବିକ୍ରି ମୂଲ୍ୟ ହେଉଛି 21। ତ ଓଭିୟସଲି ଆପଣଙ୍କର ଏଠି ଲାଭ ହେଇଛି, ପ୍ରଫିଟ୍ ହିଁ ହେଇଛି। ତ 21ରୁ 16 ଗଲେ କେତେ ହବ? 5। ତାମାନେ ଆପଣ 5 ଟଙ୍କା କ'ଣ କରିଛନ୍ତି? ଲାଭ କରିଛନ୍ତି। କିନ୍ତୁ ଏଠି ଆପଣଙ୍କୁ ଡାଇରେକ୍ଟ ପଚାରିଛି କେତେ ଟଙ୍କା। ଯଦି କେତେ ଟଙ୍କା ପଚାରିଛନ୍ତି ବା କେତେ ରେସିଓ କହିଥାନ୍ତେ, ସେଟା ହେଉଛି କେତେ ନା 5। କିନ୍ତୁ ଯେହେତୁ ଆପଣଙ୍କୁ ଏଠି ପରସେଣ୍ଟେଜ ପଚାରିଛି, ଆପଣଙ୍କର ସବୁବେଳେ କ'ଣ କହିଛି ନା ପ୍ରଫିଟ୍ ହଉ ଲସ୍ ହଉ, ସେଟା ତ ଉପରେ ରହିବ। ରହିଲା କେତେ? 5। ପ୍ରଫିଟ୍ ହଉ ଲସ୍ ହଉ, ସେ କେତେରୁ ମାନେ ଆପଣ ତାକୁ କରିବେ, ଯୋଉ ପରସେଣ୍ଟେଜ ବାହାର କରିବେ। ମୁଁ ତାକୁ କ'ଣ କଷ୍ଟ ପ୍ରାଇସ୍ରୁ, କଷ୍ଟ ପ୍ରାଇସ୍ ହେଉଛି କେତେ ନା 16, ଲେଖିଲି ତଳେ 16 ଇଣ୍ଟୁ କେତେ ନା 100। ବୁଝିହେଲା ତ? ଏବେ ଆପଣ ତାକୁ ପରସେଣ୍ଟେଜ ବାହାର କରିବେ। 16 ଉପରେ ହେଇଗଲା କେତେ ନା 500 ଡିଭାଇଡେଡ୍ ବାଇ 16। ତ ଫାଷ୍ଟ ଆକୁ ସଲ୍ଭ କରନ୍ତୁ। ଏଠି ଦଶମିକ ଯେହେତୁ ବାହାରିଛି, ଆପଣ ବାହାର କରିବେ କେତେ? 16 ଫାଷ୍ଟ ଗୋଟେ 16 ଦୁନେ 32 ବା 16 ତିରି 48, 3 ପଇଲା 48, 50ରୁ 48 ହେଲେ କେତେ ନା 2, ଆଉ ରହିଲା 0। ତାପରେ ଏଠି କେତେ ନା 16 କେ 16, ଆଉ ବଳିଲା କେତେ? 16 କଲେ ଆଉ ରହିଲା 4, ମାନେ 40 ଦଶମିକ ପଇଲା। 16 ଦୁନେ 32, 32 ଆଉ ରହିଲା କେତେ? 8, ପୁଣି ଦଶମିକରେ 0, 16 ପଞ୍ଚା 80। ତ 31.225 କୋଉଠି ଅଛି ଦେଖିବେ, ଅପସନ ନମ୍ବର ଡି ହେଉଛି କ'ଣ ରାଇଟ୍ ଆନ୍ସର। ବୁଝିହେଲା? ଆପଣ ଫାଷ୍ଟ ପ୍ରଫିଟ୍ ଲସ୍ ଏଗୁଡ଼ା ସବୁ ଇଜି ତ, ଏଇଟା ତ ଜାଣିଥିବେ, ସେଟା ତ ଛୋଟ ପିଲାଙ୍କ ପାଠ, ସେଭେନ୍ଥ ଏଇଥ କ୍ଲାସର, ମାନେ ଯୋଉଟା କି ଆମର 10ରୁ ମାନେ ଖାଲି ମାଇନସ୍ କରିବେ। ଯଦି ଆପଣଙ୍କର କ୍ୱେଶ୍ଚିନ୍ ଟିକେ ହାୟର ଲେଭେଲ ପରସେଣ୍ଟେଜ ପଚାରିଦେଲା, ତ ଆପଣ ପରସେଣ୍ଟେଜ ଚାପ୍ଟର ତ ପଢିବେ ନା, ବାଧ୍ୟ ସେଟା ପଢିବାକୁ, ତ ପରସେଣ୍ଟେଜ ଇଜିଲି ବାହାର କରିପାରିବେ। ବୁଝିଲେ ନା ନାହିଁ? ତ ଫାଷ୍ଟ ପରସେଣ୍ଟେଜ ଚାପ୍ଟର ପଢନ୍ତୁ ପ୍ରଫିଟ୍ ଲସ୍ କ୍ଲାସ ଦେଖିବା ପୂର୍ବରୁ, ଆପଣଙ୍କୁ ଇଜି ହେବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ କ୍ୱେଶ୍ଚନ କ'ଣ ଦେଇଛି ନା selling price of a fan is Rs 4644. If profit percent is 90 29%, then what is the cost price? ଦେଖନ୍ତୁ ଏଠି କ'ଣ ଦେଇଛି ନା ଗୋଟେ ସେଲ୍ ପ୍ରାଇସ୍ ଦେଇଛି କେତେ, ଗୋଟେ ଫ୍ୟାନ୍ ହଉଛି ସେ ଏସପି ଦେଇଛି କେତେ ନା 4644। ଏଠି ପ୍ରଫିଟ୍ ପରସେଣ୍ଟ ଦେଇଛି କେତେ ନା 29%। 29% ମାନେ କେତେ? 129 ବିଭକ୍ତକ 100, ତାମାନେ କେତେ? 100 ଟଙ୍କାରେ 29 ଟଙ୍କା ହଉଛି ତାର ପ୍ରଫିଟ୍। ବୁଝିଲା? Then what is the cost price of, ତାର କଷ୍ଟ ପ୍ରାଇସ୍ କେତେ? ତ ଆମେ କ'ଣ ଦେଖନ୍ତୁ ଏଠି ଗୋଟେ ଆପଣଙ୍କୁ କହୁଛି ସର୍ଟକଟ୍ ମେଥଡ। ଦେଖନ୍ତୁ 29% ମାନେ କେତେ? 29 ଡିଭାଇଡେଡ୍ ବାଇ କେତେ? 100। 29, 100ଟା କ'ଣ କଷ୍ଟ ପ୍ରାଇସ୍, ତାମାନେ ସେ 100 ଟଙ୍କାରେ ପ୍ରଫିଟ୍ କରିବ କେତେ ନା 29 ଟଙ୍କା, ଉପରେ ରହିଲା କେତେ ପ୍ରଫିଟ୍। ବୁଝିଲା ନା ନାଇଁ? ତାହେଲେ ଏଠି ଦେଖ ଆମେ ସେଲ୍ ପ୍ରାଇସ୍ ମାନେ କ'ଣ, ଗୋଟେ ବିକ୍ରୟ ମୂଲ୍ୟ ମାନେ କ'ଣ, ଆପଣଙ୍କର କଷ୍ଟ ପ୍ରାଇସ୍ ସେତିକି ହେଇଥିବ, ଏଠି ଲାଭ ଯେହେତୁ ହଉଛି ତା ସାଙ୍ଗେ କ'ଣ ପ୍ରଫିଟ୍ ମିଶିଥିବ। ବୁଝିପାରିଲେ ନା ନାଇଁ? ସେମିତି ଆଉ ଗୋଟେ କହିପାରିବେ ଯେ କ'ଣ ନା କଷ୍ଟ ପ୍ରାଇସ୍ ଯଦି ଆପଣଙ୍କ କୋଉଠି ଲସ୍ ହେଇଛି ତ ମାଇନସ୍ ଲସ୍ କରିଦେବେ, ସେଇଟା ହଉଛି ଆପଣଙ୍କର ଲସ୍। ବୁଝିପାରିଲେ ନା ନାଇଁ ଏଇ ଯୋଉ ଫର୍ମାଟଟା? ତ ଆପଣଙ୍କ ସେଲ୍ ପ୍ରାଇସ୍ ବିକ୍ରୟ ମୂଲ୍ୟ କଲେ କ୍ରୟ ମୂଲ୍ୟ ସାଙ୍ଗରେ ଆପଣ ଯଦି ପ୍ରଫିଟ୍ ମିଶେଇବେ, ଲାଭଟା ମିଶେଇ ଦେବେ, ସେଇଟା ଆପଣଙ୍କର ସେଲ୍ ପ୍ରାଇସ୍ ବାହାରିବ। କିମ୍ବା କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ଉପରେ ଯଦି ଲସ୍ କିଛି ହେଇଥିବ, ଆପଣ ଯଦି ମାଇନସ୍ କରିବେ, ସେଇଟା ଆପଣ କ'ଣ ସେ ଯୋଉ ସେଲ୍ ପ୍ରାଇସ୍ ବାହାରିବ। ତ ବୁଝିଲେ ନା ନାଇଁ? ତ ଏଠି ମୁଁ ସେଇଆ ଲେଖୁଛି ଯେ ଯୋଉ 29% ମାନେ କ'ଣ, ଆପଣଙ୍କୁ ବାରମ୍ବାର ବୁଝେଇବାର ମାନେ ହଉଛି ଯେ ଆମେ କେମିତି ସର୍ଟରେ କରିବେ। ତ 29 ବାଇ ରହିଲା କେତେ ନା 100। ତ 100 ଟଙ୍କା ହଉଛି କ'ଣ ନା କଷ୍ଟ ପ୍ରାଇସ୍, ଆଉ ଏଇଟା 29 ହଉଛି କ'ଣ ପ୍ରଫିଟ୍। ତ ଏଠି ମୁଁ ଯଦି ପଚାରିବି ଆପଣଙ୍କର ସେଲ୍ ପ୍ରାଇସ୍ କେତେ ହେବ, ଆପଣ କ'ଣ କହିବେ? ସେଲ୍ ପ୍ରାଇସ୍ 129, 100 ଆଉ ରହିଲା 29, ମିଶିକି କେତେ ହେଲା ନା 129। କ'ଣ ଏଇଟା ହଉଛି କଷ୍ଟ ପ୍ରାଇସ୍, ଏଇଟା ହଉଛି ସେଲ୍ ପ୍ରାଇସ୍, ଯୋଉ ଆମର ପ୍ରଫିଟ୍ ମିଶିଗଲା ସେଲ୍ ପ୍ରାଇସ୍ ହେଇଗଲା। ମାନେ 100 ଟଙ୍କାରେ 29 ଲାଭ ହଉଛି, 20 ଯୋଉ 29 ଟଙ୍କା, ଟୋଟାଲ ସେଲ୍ ପ୍ରାଇସ୍ ହେଇଗଲା କେତେ ନା 129। ବୁଝିଲେ ନା ନାଇଁ? ତ ଏଠି ମୁଁ କେମିତି ରେସିଓରେ କରୁଛି ଦେଖନ୍ତୁ। ତ ହେଲା କେତେ ନା ଏଠି 129 ମାନେ ଆମେ ଜାଣିଗଲେ କେତେ ନା 129 ହଉଛି, ସେଟା ହଉଛି କ'ଣ ନା ସେଲ୍ ପ୍ରାଇସ୍ ରେସିଓରେ। କଷ୍ଟ ପ୍ରାଇସ୍ ଏଠି ତାମାନେ କେତେ ଅଛି? କଷ୍ଟ ପ୍ରାଇସ୍ ହଉଛି କେତେ? 100। ଆମେ 100 ନେଇଥିଲେ କଷ୍ଟ ପ୍ରାଇସ୍ ବୋଲି ତ ସେଲ୍ ପ୍ରାଇସ୍ 129 ବାଲା ନା। କଷ୍ଟ ପ୍ରାଇସ୍ ହଉଛି 100, ଆପଣ ପ୍ରଫିଟ୍ ହଉଛି 29%, ମାନେ 100ରେ 29% ରହିଲା କ'ଣ ପ୍ରଫିଟ୍, ଆଉ ଯୋଉଟା ସେଲ୍ ପ୍ରାଇସ୍ ହେଲା କେତେ? 129। ମୁଁ ରେସିଓରେ ଏଥିପାଇଁ କ'ଣ ପାଇଁ କରୁଛି ନା ଇଜି ହେବ ଆପଣଙ୍କୁ। ତ ଏଠି ଦେଖନ୍ତୁ 129 ଭାଗକୁ ଆପଣଙ୍କର ଏଠି ଟଙ୍କାରେ କେତେ ଦେଇଛି ନା 4644। ତ ଆପଣଙ୍କୁ କଷ୍ଟ ପ୍ରାଇସ୍ ପଚାରିଛି, କଷ୍ଟ ପ୍ରାଇସ୍ ହଉଛି କେତେ ଆକ୍ଚୁଆଲି ଆପଣଙ୍କର ନା 100। ଯଦି 129 ଭାଗକୁ 4644, ଦେନ୍ ତାପରେ ଗୋଟେ ଭାଗକୁ କେତେ ହେବ? 4644 ଡିଭାଇଡେଡ୍ ବାଇ କେତେ? 129। ସେମିତି ଆପଣଙ୍କର କେତେ ଭାଗ ଦରକାର ନା 100 ଭାଗ, ଯୋଉଟା କି ଆପଣଙ୍କ କଷ୍ଟ ପ୍ରାଇସ୍। ତ 100 ଭାଗକୁ କେତେ ହବ? ତ ଏପଟେ 100 ମଲ୍ଟିପ୍ଲାଏ କଲେ ମାନେ କ'ଣ ଏଠି 100 କ'ଣ କରିବେ? ମଲ୍ଟିପ୍ଲାଏ କରିବେ। ବୁଝିଲେ ନା ନାଇଁ? ତ ଆକୁ ଆପଣ କ'ଣ କରିବେ? ନିଜେ ସଲ୍ଭ କରିବେ।
କାରଣ ଦେଖନ୍ତୁ, ଏତିକି ତ ମୁଁ ବାହାର କରିଦେଲି, ଖାଲି 4 6 ଯୋଉ ଆମର ଅଛି 6 4 4 ଗୁଣନ 100, ଏତିକିରେ 129 ମଲ୍ଟିପ୍ଲାଏ କରିବେ। ତା ଭିତରୁ ଅପସନ ଯୋଉଟା ହବ ଆପଣ ଠିକ କରିବେ। ଠିକ ଅଛି, ମୁଁ କାଲକୁଲେସନ ପୁରା କରୁନି, ହେଲେ ଭିଡ଼ିଓ ଲମ୍ବା ହବ, ଆପଣ ବାସ୍ ପ୍ରୋସିଜିଅର କହିଦେଲି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, କ୍ୱେଶ୍ଚିନ୍ କଣ ଦେଇଛି ନା the difference between cost price and sale price is 2 to 1। ଦେଖନ୍ତୁ, ସେଲ୍ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଭିତରେ ଡିଫରେନ୍ସ ହେଉଛି କେତେ ନା 221। If the profit percent is 70%, ଦେଖନ୍ତୁ, ତାମାନେ ଏଠି ପ୍ରଫିଟ୍ ହେଇଛି। ତ ଯେତେବେଳେ ପ୍ରଫିଟ୍ ହୁଏ କ'ଣ ହୁଏ ନା ଆମର ସବୁବେଳେ କ'ଣ ସେଲ୍ ପ୍ରାଇସ୍ରୁ ଆମେ ଯଦି କଷ୍ଟ ପ୍ରାଇସ୍ ବା ବିକ୍ରୟ ମୂଲ୍ୟରୁ ସିନା ଆପଣ ଯଦି କ୍ରୟ ମୂଲ୍ୟ ଫେଡ଼ିଦେବେ, ସେଇଟା କ'ଣ ହବ ବାହାରିବ ଆପଣଙ୍କ ପ୍ରଫିଟ୍। ତ ଏଠି ସେଇ ପ୍ରଫିଟ୍ଟା କେତେ ଦେଇଛି ନା ଟଙ୍କାରେ 221 ଟଙ୍କା। ତାପରେ ଦେଖନ୍ତୁ ଦେଇଛି ନା if the profit percent is 17%, କିନ୍ତୁ ପରସେଣ୍ଟେଜରେ ଦେଇଛି କେତେ ନା 17%। ଗୋଟେ ଭ୍ୟାଲୁର ପରସେଣ୍ଟେଜ ଦେଇଛି 17%, ତାର ମୂଲ୍ୟ ଦେଇଛି କେତେ, ମାନେ ଟଙ୍କାରେ ଦେଇଛି 221। ତ ସେଟା ଇକ୍ୱାଲ ହେବନି କି? 17% ସମାନ କେତେ ନା 221%। ପ୍ରଫିଟଟା ଯେହେତୁ ଇକ୍ୱାଲ, ଟଙ୍କାରେ ଦେଇଛି ଏତିକି, ପରସେଣ୍ଟେଜ ଦେଇଛି ଏତିକି ଦେଇଛି। ତାପରେ କ୍ୱେଶ୍ଚିନ୍ କହୁଛି, then the what is the selling price, ତାଙ୍କର ସେଲ୍ ପ୍ରାଇସ୍ କେତେ? ଦେଖନ୍ତୁ, ଆମେ ଗୋଟେ ଜିନିଷ ସବୁବେଳେ କେତେ ମାନୁ? 100%, ମାନେ ତାର କ୍ରୟ ମୂଲ୍ୟ, ବା ଏଠି ଆପଣ ମନେ ନେଇପାରିବେ କ'ଣ ନା ତା କ୍ରୟ ମୂଲ୍ୟ ହଉଛି କେତେ ନା 100%। ସବୁବେଳେ ଆପଣ ଯେତେବେଳେ ନେବେ କ୍ୱେଶ୍ଚିନ୍, ତାକୁ 100% କ୍ରୟ ମୂଲ୍ୟ ନେବେ। ତ 100% ଯଦି କ୍ରୟ ମୂଲ୍ୟ ଆପଣଙ୍କର ବାହାରିছে, ସେଲ୍ ପ୍ରାଇସ୍ ଆପଣ ବାହାର କରିପାରିବେ। କାରଣ 100 ଟଙ୍କା ହଉଛି ଯଦି ମୋର କଷ୍ଟ ପ୍ରାଇସ୍ ହେଲା, ଆପଣଙ୍କ ଲାଭ ହଉଛି କେତେ ନା 17% ବା 17, ତ ସେଲ୍ ପ୍ରାଇସ୍ ବାହାର କରିବେ, ମିଶାଇ ଦେବେ। କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ମିଶାଇଲେ କ'ଣ ବାହାରିବ? ସେ ଆମର ସେଲ୍ ପ୍ରାଇସ୍। ବୁଝିଲେ ନା ନାଇଁ? ତ ଏଠି ମୁଁ କ'ଣ କରିବି ନା ଦେଖନ୍ତୁ, ଆଉ ଥରେ ଲେଖୁଛି ନା 70% ସାଙ୍ଗରେ ଇକ୍ୱାଲ ଟୁ ଦେଇଛି କେତେ ନା 221। ଯଦି 70% ଆପଣଙ୍କର ହେଲା କେତେ 221, କଷ୍ଟ ପ୍ରାଇସ୍ ଆପଣ ମାନି ନିଅନ୍ତୁ କେତେ 100% ସବୁବେଳେ ଯେତେବେଳେ ବି କ୍ୱେଶ୍ଚିନ୍ କରିବେ। ତ ଏଠି 1% ତାହେଲେ କେତେ ହବ ନା 17 ସେପଟେ ଯାଇ କ'ଣ ହବ? ଡିଭାଇଡ ହେଇଯିବ। ତ ଏଠି 17 ଡିଭାଇଡ କଲେ କେତେ ହବ? 17 କେ 17, 5 ହେଲେ 17 ତିରି 51, ମାନେ 1%କୁ 13 ଟଙ୍କା। ତ ମୋର କେତେ ଦରକାର ନା କଷ୍ଟ ପ୍ରାଇସ୍ ଦରକାର 100%। ବୁଝିଲେ ନା ନାଇଁ? 100% ହେଲେ ଏଠି କେତେ ହବ ନା 100 ଯାଇ ଗୁଣା ହେବ, 13 100 ଗୁଣିଲେ କେତେ ହବ ନା 1300। ଆପଣ ପାଇଗଲେ ଏଠି କେତେ ନା କଷ୍ଟ ପ୍ରାଇସ୍ ପାଇଲେ। ଏଠି କିନ୍ତୁ ଆପଣ କ'ଣ ପଚାରିଛି ନା ସେଲିଂ ପ୍ରାଇସ୍ ପଚାରିଛି। ସେମ୍ ଦେଖନ୍ତୁ, ଏଠି 100% ନ ବାହାର କରିକି ଆପଣ ଡାଇରେକ୍ଟ ବି ସେଲ୍ ପ୍ରାଇସ୍ ବାହାର କରିବେ। ଦେଖନ୍ତୁ, ଏଠି 100, ଯେହେତୁ 100% ଆପଣ କ'ଣ କଷ୍ଟ ପ୍ରାଇସ୍ ନେଲେ, ତ ସେଲ୍ ପ୍ରାଇସ୍ କେତେ ହବ? ଆପଣ ଏଠି 17% ସବୁବେଳେ କ'ଣ ପ୍ରଫିଟ୍ ହେଇଛି, ତ ସେଲ୍ ପ୍ରାଇସ୍ ଟୋଟାଲ କେତେ ହେଇଯିବ ଆପଣଙ୍କର? ଇଏ ଯଦି କଷ୍ଟ ପ୍ରାଇସ୍ 100, ସେଲ୍ ପ୍ରାଇସ୍ ହେଇଯିବ କେତେ? 117%, ମାନେ 100% ଯୁକ୍ତ କ'ଣ 17%। ତ ଏଠି 117କୁ କେତେ ହବ ନା 1%କୁ ଯଦି ଆପଣଙ୍କର କେତେ ବାହାରିଥିଲା ନା 13, 117%କୁ କେତେ ବାହାରିବ? 13 ଏଠି ଗୁଣନ କେତେ 117, ତାକୁ ମଲ୍ଟିପ୍ଲାଏ କରିଦେବେ, ଯେତିକି ହବ କେତେ ଆପଣଙ୍କର ଆନ୍ସର। ଦେଖନ୍ତୁ, ମଲ୍ଟିପ୍ଲାଏ କରିବେ, 13 ସତା 91, ଏକ ରଖିନେଲା 2 9, ତାପରେ 13 କେ 13, 9 13 ହଉଛି 22, 2 ରଖିନେଲା କେତେ 2, 13 କେ 13, 2 15, 15 21 ହଉଛି କ'ଣ ନା ରାଇଟ୍ ଆନ୍ସର, ସେଲ୍ ପ୍ରାଇସ୍। ଯଦି ଆପଣଙ୍କର ଏଠି କ୍ୱେଶ୍ଚିନ୍ ପଚାରିଥାନ୍ତେ କଷ୍ଟ ପ୍ରାଇସ୍ କେତେ, ତ ଆପଣ ଏଠି 100% ବାହାର କଲେ ହେଇଗଲା 1300। ଏଠି ମୁଁ ନେଲି ସେଲ୍ ପ୍ରାଇସ୍ କେତେ ନେଲି? 117%। କ'ଣ ପାଇଁ ନେଲି ନା ମୁଁ ଜାଣିଛି ତ କଷ୍ଟ ପ୍ରାଇସ୍ ମୋର ସବୁବେଳେ 100%, ତ 100% ମୋର ଏଠି ଲାଭ ହେଇଛି ଯେହେତୁ 17%, ତ ମୁଁ 117% ନେଲି, କାରଣ ଲାଭଟା ସବୁବେଳେ କ୍ରୟ ମୂଲ୍ୟ ମିଶେ। ଯଦି ଏଠି 17% ମାଇନସ୍ ହେଇଥାନ୍ତା କି ଯୋଉ ଆମର କ'ଣ ଲସ୍ ହେଇଥାନ୍ତା, ତ ମୁଁ ଏଠି 17 ମାଇନସ୍ କରିଥାନ୍ତି, 100ରୁ 17 ମାଇନସ୍ କରିଦେଲେ କ'ଣ 83% ନେଇଥାନ୍ତି। ବୁଝିଲା? ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ କଣ ହେଇଛି ନା the cost price of a calculator, cost price ଦେଖନ୍ତୁ, calculator is 495। ଗୋଟେ ପ୍ରଡକ୍ଟର ବା କାଲକୁଲେଟର ସିପି ଦେଇଛି କେତେ ନା 495। ତାପରେ ଦେଇଛି କ'ଣ ନା if the profit percent is 40%। ଦେଖନ୍ତୁ, ସିପି ଦେଇଦେଲା ଆପଣଙ୍କୁ ଟଙ୍କାରେ, ଏଠି ପ୍ରଫିଟ୍ କ'ଣ ଦେଲା ନା ପରସେଣ୍ଟେଜରେ କେତେ ନା 40%। ବୁଝିଲା? ଦେଖନ୍ତୁ, ଆଉ ତ ସେମିତି ଛୁଆ ଖେଳିଲା ଭଳିଆ ତ ଦବନି ଯେ ପ୍ରଫିଟ୍ 40 ଟଙ୍କା ତାହେଲେ ସେଲ୍ ପ୍ରାଇସ୍ କେତେ, ସେମିତି ତ ଦେଲେ ଆପଣ ତ ଡାଇରେକ୍ଟ ବାହାର କରିଦେବେ ମୁହେଁ ମୁହେଁ। ଏଠି ପରସେଣ୍ଟେଜରେ କାହିଁ ଏତେ ନେଇଛି ନା ଆପଣ ଟିକେ କ୍ୱେଶ୍ଚିନ୍ର ଲେବୁଲ ଜାଣିବେ। ଯଦି କ୍ୱେଶ୍ଚିନ୍ ଟିକେ ବୁଲେଇ ପଡ଼ିଲେ ଆପଣ ପରସେଣ୍ଟେଜ ଆଉ ପ୍ରଫିଟ୍ ଲସ୍ ମିଶିକି ପଡ଼ିଲେ ଆପଣ ବୁଝିପାରିବେ। କ୍ୱେଶ୍ଚିନ୍ କଣ ପଚାରିଛି ଦେଖନ୍ତୁ, then what is the value of profit, ତାହେଲେ ପ୍ରଫିଟଟା କେତେ? ଦେଖନ୍ତୁ, ପ୍ରଫିଟ୍ ଏଠି 40% ମାନେ କେତେ? 40 ବିଭକ୍ତକ 100, ମାନେ 100 ଟଙ୍କାରେ 40 ହଉଛି କେତେ ନା ପ୍ରଫିଟ୍ ସବୁବେଳେ। ବୁଝିଲେ ନା ନାଇଁ? ତ ଆମର ଯେତେବେଳେ ପ୍ରଫିଟ୍ ବାହାରେ କାହା ଉପରେ ବାହାରେ? କଷ୍ଟ ପ୍ରାଇସ୍ ଉପରେ। ଏଇଟା 100ଟା ସବୁବେଳେ କଷ୍ଟ ପ୍ରାଇସ୍, ତ 40 ହଉଛି କଣ ନା ପ୍ରଫିଟ୍। ସେମିତି କଷ୍ଟ ପ୍ରାଇସ୍ ଦେଇଦେଲା କେତେ ନା 445। ଆର ପ୍ରଫିଟ୍ ପରସେଣ୍ଟେଜ ମାନେ ଏତିକିର ପରସେଣ୍ଟେଜ କେତେ ନା 40% କହିଛି ପ୍ରଫିଟ୍, ତ ତାହେଲେ 40 ବିଭକ୍ତକ 100, ଦେଇଛି କ'ଣ ନା ଭ୍ୟାଲୁରେ କେତେ, ପ୍ରଫିଟ୍ର ଭ୍ୟାଲୁ କେତେ। ତ ଏଠି 0 0 କଟିଗଲା, ଆଉ ରହିଲା କେତେ ନା 4 1 10, 2ରେ କାଟିଲେ 2 ଦୁନେ 4, 2ରେ କାଟିଲେ 5। ପୁଣି 5ଟାକୁ 445ରେ କାଟିଦେବେ। ଦେଖନ୍ତୁ, 5 ଅଷ୍ଟା 40, 5 9 45, 89 ଗୁଣନ 2 ସମାନ କେତେ ହେଲା ନା 2 9 18, 8 1 ନେଲା 1, 2 ଅଷ୍ଟା 16, 1 17। ଅପସନ୍ ନମ୍ବର କେତେ ହେଉଛି? ସରି, ଦେଖିବେ, 2 9 18, 8 ନେଲା 1, 2 ଅଷ୍ଟା 16, 1 17, 178 ହେଉଛି। କୋଉଠି ଭୁଲ କଲେ କି ଦେଖିବେ। ସରି, ଏଠି 495 ଅଛି, ଏଠି 495 ଅଛି, ବୁଝିପାରିଲେ? ଏଠି କ'ଣ ହବ ନା 5ରେ କାଟିଲେ ଏଠି 89 ହବନି, 5 ନୂଆ 45, 5 ନୂଆ 45, 99 ହବ। ଠିକ ଅଛି। 99ରେ ମଲ୍ଟିପ୍ଲାଏ କରିବା କେତେ ନା 2। ତ 2 ମଲ୍ଟିପ୍ଲାଏ କରି 2 9 18, 8 ନେଲା 1, 2 9 18 1 19, 198 ହେଉଛି ଆନ୍ସର। ଦେଖନ୍ତୁ, ଏଟାକୁ ମୁଁ ଆଉ ଗୋଟେ ପ୍ରୋସିଜରରେ କରୁଛି। ଏଠି କ'ଣ 495ରେ ଆପଣ ମଲ୍ଟିପ୍ଲାଏ କଲେ 40, ଆଉ ଗୋଟେ ରେସିଓ ମେଥଡରେ କେମିତି କରୁଛି ମୁଁ ଦେଖନ୍ତୁ। ରେସିଓ ମେଥଡରେ କ'ଣ ନା ଏଠି ଦେଖନ୍ତୁ କ'ଣ ଆମକୁ ସିପି ଦେଇଦେଲା କେତେ ନା 495। ତ ପ୍ରଫିଟ୍ ପରସେଣ୍ଟେଜ ଦେଇଛି କେତେ ନା 40%, 40%। ମୁଁ ଏଠି ରେସିଓ ମେଥଡ କରୁଛି। ଦେଖନ୍ତୁ, 4 4 କଟିଗଲା, ତା ମାନେ ହେଉଛି କେତେ? ତାର ସବୁ 4/10 ନେଇଗଲା। ମାନେ ଯୋଉ 10 ହେଉଛି କ'ଣ ସିପି ମାନେ କଷ୍ଟ ପ୍ରାଇସ୍, 4ଟା ହେଉଛି ପ୍ରଫିଟ୍। ତ ଏଠି ଆପଣ କ'ଣ ଜାଣିଲେ ଯେ ମୁଁ ଯଦି ରେସିଓରେ ନେବି, ଯଦି 10 ଭାଗ ହେଉଛି ମୋର କଷ୍ଟ ପ୍ରାଇସ୍, ତା ଦେହରୁ ଲାଭ ହେଉଛି କେତେ ନା 4 ହେଉଛି ମୋର ହେଉଛି କ'ଣ ପ୍ରଫିଟ୍। ତ ଏଠି କଷ୍ଟ ପ୍ରାଇସ୍ର ଭ୍ୟାଲ୍ୟୁ ଦେଇଦେଇଛି କେତେ? 495। ତାହେଲେ ମୁଁ 10 ଭାଗକୁ କେତେ ନେଲି? 495। ତ ମୋର ପଚାରିଛି କ'ଣ ନା ପ୍ରଫିଟ୍ ପଚାରିଛି। ପ୍ରଫିଟଟା କେତେ? 4 ଭାଗ। ମୋର 4 ଭାଗ ଦରକାର। ଯଦି 10 ଭାଗକୁ 4 ଭାଗ, ତାହେଲେ ଗୋଟେ 495, ତ ଗୋଟେ ଭାଗକୁ କେତେ ହବ? 495 ଡିଭାଇଡେଡ୍ ବାଇ 10। ମୋର ଦରକାର କେତେ ନା 4 ଭାଗ, ଯୋଉଟା କି କ'ଣ ପ୍ରଫିଟ୍। 4 ଭାଗକୁ ସମାନ କେତେ ହବ ନା 4 ମଲ୍ଟିପ୍ଲାଏ କରାଯିବ, ବୁଝିଲା? ଏଥର ଡାଇରେକ୍ଟ ଆପଣ ଭାଗ କରନ୍ତୁ, 2ରେ କାଟିଲେ 2 ଦିନେ, 2ରେ କାଟିଲେ 5, 5କୁ 495 କାଟିଲେ କେତେ ହବ ନା 99। ତ 99ରେ 2 ମଲ୍ଟିପ୍ଲାଏ କରନ୍ତୁ, 198। ଦେଖିଲେ କେତେ ଇଜି। ରେସିଓ ମେଥଡରେ ବହୁତ ଇଜି ହବ ପ୍ରଫିଟ୍ ଆଣ୍ଡ ଲସ୍। ଆପଣ ଆଗକୁ ଆଗକୁ ଯେତେ କ୍ୱେଶ୍ଚିନ୍ କରିବା ଆମେ ସବୁ ରେସିଓ ମେଥଡରେ କରିବା, କାରଣ ରେସିଓ ମେଥଡ ବହୁତ ଇଜି ଲାଗେ କରିବା ପାଇଁ, କ୍ୟାଲକୁଲେସନ ବି ବହୁତ କମ ହୁଏ। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ। କ୍ୱେଶ୍ଚିନ୍ କ'ଣ ଦେଇଛି ନା by selling a coat for Rs 630। ତାମାନେ ସେଲିଂ ଏ କୋଟ୍ 630 ମାନେ କ'ଣ? ସେଲ୍ ପ୍ରାଇସ୍ ଦେଇଦେଲା, ଏସପି ଦେଇଦେଲା କେତେ ନା 630 ଟଙ୍କା। ଏ ସପକିପର ଗେନ୍ସ 5%। ଏଟା ମୁଁ ରେସିଓ ମେଥଡ କରିବି। ଦେଖନ୍ତୁ, ସପକି ଗେନ୍ କଲା କେତେ ବା ପ୍ରଫିଟ୍ କଲା ଏଠି କେତେ ନା 5%, ବୁଝିପାରିଲେ ନା? ଫାଇଣ୍ଡ ଏଠି କଷ୍ଟ ପ୍ରାଇସ୍ ପଚାରୁଛି। ଦେଖନ୍ତୁ, ଏଠି ସବୁ ଏଇ ପ୍ରଫିଟ୍ ଲସ୍ରୁ ହିଁ ଆପଣ ବାହାର କରିବେ ସୂତ୍ର। 5% ମାନେ କ'ଣ? ମୁଁ ସେଇ ହିସାବରେ କହିଛି, ପ୍ରଫିଟ୍ରେ ଆପଣ କିଛି ରେସିଓଟାକୁ ମନେ ରଖନ୍ତୁ। 5 ବିଭକ୍ତକ କ'ଣ 100, 5% ମାନେ। ଆକୁ ଆଉ ଟିକେ ସଲ୍ଭ କରିଦେଲେ, 5 କାଟିଦେଲେ କେତେ ହେବ ନା 1 ବିଭକ୍ତକ 20। ଏଥର ବୁଝିପାରିଲେ? ଏଟାକୁ ମୁଁ ବାହାର କରିଦେଲି ଗୋଟେ ଦିଟା ଭଗ୍ନାଂଶରେ ବା ରେସିଓ କହିପାରିବି। 1/20 ବାହାରିଗଲା କ'ଣ ପ୍ରଫିଟ୍। ପ୍ରଫିଟ୍ 1/20 ମାନେ କ'ଣ? 20 ଯଦି ସିପି ହୁଏ ବା କଷ୍ଟ ପ୍ରାଇସ୍ ହୁଏ, ତ ପ୍ରଫିଟ୍ ହବ ଗୋଟେ ଭାଗ। ଏଇଟା ହଉଛି ପ୍ରଫିଟ୍, ବୁଝିପାରିଲେ ନା ନାଇଁ? ଯଦି ମୋର କ୍ରୟ ମୂଲ୍ୟ 20 ଟଙ୍କା ହୁଏ, ତା ଦେହରେ ପ୍ରଫିଟ୍ ହବ ଟଙ୍କାଟା ମୁଁ ଯେତେ ବିକିବି। ତ ଏଠି ମୁଁ ଦେଇଛି କ'ଣ, ତାହେଲେ ଟୋଟାଲ ସେଲ୍ ପ୍ରାଇସ୍ କେତେ ହେଇଯିବ? ସେଲ୍ ପ୍ରାଇସ୍ ସମାନ କେତେ ହୁଏ? ସେଲ୍ ପ୍ରାଇସ୍ ଆପଣ କେମିତି ବାହାର କରନ୍ତି? କଷ୍ଟ ପ୍ରାଇସ୍ ଯୁକ୍ତ ପ୍ରଫିଟ୍ ବା ଲସ୍। ଏଠି ଆମର ପ୍ରଫିଟ୍ ହେଇଛି, ତ ପ୍ରଫିଟ୍ ମୁଁ ଆଡ୍ କଲି। ତ କଷ୍ଟ ପ୍ରାଇସ୍ ଏଠି କେତେ ଅଛି? ମୁଁ ଯୋଉ ଭଗ୍ନାଂଶରେ ବାହାର କରିଛି ବା ରେସିଓରେ ବାହାର କରିଛି, 20, ପ୍ରଫିଟ୍ ହଉଛି କେତେ ନା 1, ଟୋଟାଲ ହେଲା କେତେ ନା 21। 21 ଭାଗ ହେଲା କେତେ ନା ସେଲ୍ ପ୍ରାଇସ୍। କଷ୍ଟ ପ୍ରାଇସ୍ ହଉଛି 20, ପ୍ରଫିଟ୍ ହଉଛି, ମୁଁ ଆଉ ଥରେ ଲେଖି ଦଉଛି ସାଇଜ କରି। ସେଲ୍ ପ୍ରାଇସ୍ ଆପଣ ଜାଣିଗଲେ କେତେ? 20। ଆଉ ପ୍ରଫିଟ୍ ହଉଛି କେତେ ନା ଗୋଟେ ଭାଗ, ଆଉ ସିପି ହଉଛି କେତେ ଆପଣଙ୍କର ନା 20 ଭାଗ। ତ ଏଠି ଦେଇଛି କେତେ ନା ସେଲ୍ ଭ୍ୟାଲୁ ଦରକାର ଦେଇଛି ନା ସେଲ୍ ପ୍ରାଇସ୍। ମୁଁ ଏଟା ସେପଟରେ ଲେଖୁଛି, ଦେଖନ୍ତୁ ଆଉ ଥରେ। ସିପି ହେଇଗଲା ଆପଣ ଜାଣିଲେ କେତେ ନା 20, ପ୍ରଫିଟ୍ ହେଇଗଲା ଆପଣଙ୍କର 1, ଏସପି ହେଇଗଲା ଆପଣଙ୍କର କେତେ ନା 21। କାହିଁକି ହେଲା ନା ପ୍ରଫିଟ୍ର ପରସେଣ୍ଟେଜ ହେଉଛି 5%, ମାନେ କେତେ ନା 1 ବିଭକ୍ତକ 20 ବା 5 ବିଭକ୍ତକ 100 ବା 20, 1 ବିଭକ୍ତକ 20। ତ ସେଥିରୁ ପ୍ରଫିଟଟା ହେଇଗଲା 1, କଷ୍ଟ ପ୍ରାଇସ୍ ହେଇଗଲା 20। ତ ପ୍ରଫିଟ୍ ଆଉ କଷ୍ଟ ପ୍ରାଇସ୍ ମିଶିଲେ ସେଟା 21 ହେବନି? ତ ଏଇଟାକୁ ଜାଣିଗଲେ କ'ଣ? ଏଇଟା ହଉଛି ଭାଗ ବା ରେସିଓରେ ଜାଣିଲେ। ତ ଯୋଉଟା ଟଙ୍କାରେ କେତେ ଦେଇଛି ନା ସେଲ୍ ପ୍ରାଇସ୍, ଦେଖନ୍ତୁ, ସେଲ୍ ପ୍ରାଇସ୍ ହେଉଛି 630। ତ ମୁଁ ଏଠି 21 ସାଙ୍ଗରେ କମ୍ପେୟାର କଲି କାହାକୁ ନା 630 ଟଙ୍କା। ଯଦି ମୋର 21 ଭାଗକୁ କ'ଣ 630 ଟଙ୍କା ହେଲା, ମତେ ପଚାରିଛି କ'ଣ ବାହାର କରିବେ ନା କଷ୍ଟ ପ୍ରାଇସ୍ କେତେ। କଷ୍ଟ ପ୍ରାଇସ୍ କେତେ? 20 ଭାଗ। ଯଦି ଏଇଟା 21 ଭାଗକୁ କେତେ ହେଲା, ଗୋଟେ ଭାଗକୁ କେତେ ହବ? 21 ପଟରେ ଆସି ଡିଭାଇଡ ହେଇଯିବ, ବୁଝିଲା ନା ନାଇଁ? 630 ବାଇ 21। ତ ମୋର ବାହାର କରିବା କେତେ ନା 20 ଭାଗ। ଯଦି ମୁଁ ଏକରେ 20 ଭାଗ ଏପଟେ ମଲ୍ଟିପ୍ଲାଏ କଲି, ଏଠି କ'ଣ କରିବି ନା 20 ଗୁଣିବି, ବୁଝିଲା?
ତ ଏବେ ୟାକୁ ସଲ୍ଭ କରିବା ନା, 21 ତିରି ହେଉଛି କେତେ ନା 63, ଉପରେ ହେଇଗଲା କେତେ ନା 30, 3 0 30 ହେଇଗଲା। ତ 30କୁ 20ରେ ଗୁଣିଲେ କେତେ ନା 600। ଆନ୍ସର ଅଛି ଅପସନ ନମ୍ବର 3। ବୁଝିପାରିଲେ କେତେ ଇଜି ହଉଛି? ଏଇଟା ତ ବହୁତ ଷ୍ଟେପ୍ ଓମିଟ୍ ବି କରିହେବ। ମୁଁ ଯେହେତୁ ଆପଣଙ୍କୁ ବୁଝଉଛି, ମୁଁ ସେଥିପାଇଁ ବାରମ୍ବାର ଲେଖିକି ଆପଣଙ୍କୁ ବୁଝାଉଛି। ନହେଲେ ଆପଣ ଡାଇରେକ୍ଟ ଏଇଟା ମୁହେଁ ମୁହେଁ ଜାଣିଯିବେ ଯେ 5% ମାନେ 1 ତ 20, ତ ଏଠି ମୋର 21 ହେଇଯିବ କ'ଣ ସେଲ୍ ପ୍ରାଇସ୍, କଷ୍ଟ ପ୍ରାଇସ୍ ହେଇଯିବ 20। ମୁଁ ଡାଇରେକ୍ଟ ଏଠି ଲେଖିପାରିବି 21 ସାଙ୍ଗରେ କମ୍ପେୟାର କରିବି କେତେ? 630। ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣ ଡାଇରେକ୍ଟ ଡାଇରେକ୍ଟ କରିପାରିବେ। ଆମର ଷ୍ଟେପ୍ ସବୁ ଓମିଟ୍ ହେଇକା ଯିବ। ଯେହେତୁ ଆମେ ପଢୁଛେ ବେସିକରୁ, ତ ଆପଣ ସବୁ ଷ୍ଟେପ୍ ୱାଇଜ କ'ଣ ବାରମ୍ବାର ମୁଁ ଷ୍ଟେପଟା ଲେଖୁଛି, ଆପଣ ବୁଝିପାରିବେ। ଠିକ ଅଛି। ତା ମାନେ ନୁହେଁ କି ଆପଣ ଯଦି ଏମିତି ଏମିତି ରେସିଓ କରିବେ ବହୁତ ଟାଇମ୍ ଲାଗିବ। ବହୁତ ଟାଇମ୍ ଲାଗିବନି, ବହୁତ ଶୀଘ୍ର ହେଇଯିବ। କିନ୍ତୁ ଯେହେତୁ ଆମେ ନୂଆ ନୂଆ ଏଇନା ପଢୁଛେ, ତ ଏଇଟା କ'ଣ ନା ଏଇ ଷ୍ଟେପଟା କ'ଣ ଆମେ ଜାଣିବେ ଯେ କାହା ପରେ କୋଉ ଷ୍ଟେପଟା ଅଛି। ଠିକ ଅଛି। ଯେତେ ଆଗକୁ କ୍ୱେଶ୍ଚିନ୍ କରିବେ, ଷ୍ଟେପ୍ ସବୁ ଆପଣ ଓମିଟ୍ କରି କରିକା ଯିବେ, ଡାଇରେକ୍ଟ କରିବେ। ଠିକ ଅଛି। ଏଠି ଯେମିତି ମୁଁ କ'ଣ କହିଲି, ମୁଁ ଆପଣଙ୍କୁ ଫାଷ୍ଟ ଷ୍ଟାର୍ଟିଂ ପରସେଣ୍ଟେଜ କ୍ଲାସ୍ ଦେଖିବେ କହିଛି ଯେ ଆପଣ 5% ହଉ କି 10% ହଉ କି 20% ହଉ, 25%, 50%, ଏଗୁଡ଼ା ସବୁ ଡାଇରେକ୍ଟ ମନେ ରଖନ୍ତୁ। ଆଉ ମାନେ କେତେ? 5% କହିଲେ ମାନେ 1 ଏକ 20, କି 10% କହିଲେ ମାନେ 1 ଏକ 10, 25% କହିଲେ 1 ଏକ 4। ଏଗୁଡ଼ା ସବୁ ଡାଇରେକ୍ଟ ମନେ ରଖନ୍ତୁ, କାରଣ ଏଇଟା ଡାଇରେକ୍ଟ ରେସିଓ ଆପ୍ଲାଏ ହବ କାହା ସାଙ୍ଗରେ ନା ପ୍ରଫିଟ୍ ଆଣ୍ଡ ଲସ୍ରେ, ସିମ୍ପଲ ଇଣ୍ଟରେଷ୍ଟରେ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ବୁଝିଛନ୍ତି ନା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଦେଖିବା କ'ଣ। ଦେଖନ୍ତୁ, କ୍ୱେଶ୍ଚନ କ'ଣ ଦେଇଛି ନା, a trader sells ware and gains 60% on the cost price. ଗୋଟେ ସେଲର ସେଲ୍ କଲା ଗୋଟେ କ'ଣ ପ୍ରଡକ୍ଟକୁ, ତାର କଷ୍ଟ ପ୍ରଫିଟ୍ କେତେ କଲା ନା 60% ପ୍ରଫିଟ୍ କଲା 60%। ତ ପ୍ରଫିଟ୍ 60% କାହା ଉପରେ କରେ? ପ୍ରଫିଟ୍ କାହା ଉପରେ ହୁଏ ନା କଷ୍ଟ ପ୍ରାଇସ୍ ଉପରେ ସେ ପ୍ରଫିଟ୍ କଲା। ତ କଷ୍ଟ ପ୍ରାଇସ୍ ଆମେ ଜାଣିନି, ତ ପ୍ରଫିଟ୍ ମାନେ କ'ଣ? 60 ବାଇ 100। ତାମାନେ ଏଇଟା ଯଦି ତାର କ'ଣ କଷ୍ଟ ପ୍ରାଇସ୍ ହୁଏ, ଏଇଟା ତା ଉପରଟା କ'ଣ ହବ ନା ପ୍ରଫିଟ୍ ହବ। ମାନେ 100 ଟଙ୍କାରେ ସେ 60 ଟଙ୍କା କ'ଣ କଲା ନା ପ୍ରଫିଟ୍ କଲା। କଷ୍ଟ ପ୍ରାଇସ୍ ଉପରେ ଦେଇଛି, ସେ ପ୍ରଫିଟ୍ କାହା ଉପରେ ଅଛି? On the cost price. What will be the profit percentage on selling price? ତାହେଲେ ସେଲିଂ ପ୍ରାଇସ୍ ଉପରେ ତାର ପ୍ରଫିଟ୍ କେତେ ହବ? ଦେଖନ୍ତୁ, କଷ୍ଟ ପ୍ରାଇସ୍ ଆମେ ଜାଣିଲେ କେତେ ନା 100। ମୁଁ ଏଠି ଲେଖିଲି କେତେ ନେଲେ 100। ପ୍ରଫିଟ୍ ହେଲା କେତେ ନା ତାର 60। ତାହେଲେ ସେଲ୍ ପ୍ରାଇସ୍ କେତେ ହବ? ତ ଗୋଟେ ପ୍ରଡକ୍ଟର ସେଲ୍ ପ୍ରାଇସ୍, ବିକ୍ରୟ ମୂଲ୍ୟ କେମିତି ବାହାରେ? ଯଦି ଆପଣଙ୍କର କ୍ରୟ ମୂଲ୍ୟ ଯୁକ୍ତ କ'ଣ ହବ ତାର ପ୍ରଫିଟ୍ ଯେତିକି ହେଇଛି ବା ଲାଭ ହେଇଛି 60, ଟୋଟାଲ ହେଲା କେତେ ନା 160। ତ ଏଠି କ'ଣ ପଚାରିଛି ନା what will be the profit percentage on selling price? ଯେତିକି ପ୍ରଫିଟ୍ ହେଇଛି ତାର ପରସେଣ୍ଟେଜ ବାହାର କରିବା କାହା ଉପରେ ନା ସେଲ୍ ପ୍ରାଇସ୍ ଉପରେ। ସେ ଆଗେ ଦେଇଦେଇଛି ଯେ ସେଲ୍ ପ୍ରାଇସ୍ ଉପରେ ଆପଣ ପ୍ରଫିଟ୍ ବାହାର କରନ୍ତୁ ପରସେଣ୍ଟେଜ। ତ ପ୍ରଫିଟ୍ ହେଇଛି କେତେ ମୋର 60, ସେଲ୍ ପ୍ରାଇସ୍ କେତେ ହେଲା ନା 160। 60 ବାଇ 160 ସେ ଦେଇଛି ନା 160ରୁ ବା ପ୍ରଫିଟ୍ ସେଲ୍ ପ୍ରାଇସ୍ ଉପରେ ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜ କେତେ ନା 60 ବାଇ 160। ତାର ପରସେଣ୍ଟେଜ ମାନେ କେତେ ବାହାର କରିବେ? 100। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଦୁଇରେ କାଟିଲେ ଦୁଇ ଅଷ୍ଟା 16, ଛଅ କାଟିଲେ ଦୁଇ ତିରି ଛଅ। ତାହେଲେ ଉପରେ ହେଇଗଲା କେତେ ନା 300, ତିନି ଗୁଣନ 100 300 ଡିଭାଇଡେଡ୍ ବାଇ କେତେ? 8। ତ 8କୁ ଏଠି ହରିଲେ କେତେ ହବ ନା 8 ତିରି 24, ଆଉ ରହିଲା 6, ମାନେ 60। 8 ସତା କ'ଣ 56, ଆଉ ରହିଲା କେତେ ନା 4, 4 ଦଶମିକ ପଇଲା ଏଠି, ଆଉ ରହିଲା 0, 8 ପଞ୍ଚା 40, ଯୋଉଟା ହଉଛି କେତେ ନା 37.5। ବୁଝିହେଲା? ତ ଏଠି ଯେହେତୁ ସିଏ କହିଛି ଯେ ଆପଣଙ୍କୁ ସିପି ଦେଇଦେଲା, ତାପରେ ପ୍ରଫିଟ୍ ଦେଇଦେଲା, ଆଉ ଏସପି ଆପଣ ବାହାର କରିଦେଲେ। କାରଣ କଷ୍ଟ କ୍ରୟ ମୂଲ୍ୟ ଜାଣିଲେ, ପ୍ରାୟ ଯୋଉ ପ୍ରଫିଟ୍ ଜାଣିଲେ, ତ ଯୋଉ ଆମର ସେଲ୍ ପ୍ରାଇସ୍ ବାହାର କରିଦେବେ ନା। ଏଠି ସେ କ୍ୱେଶ୍ଚିନ୍ ପଚାରିଛି ପ୍ରଫିଟ୍ ଆପଣ ବାହାର କରନ୍ତୁ, ଯେ ପ୍ରଫିଟ୍ ପରସେଣ୍ଟେଜ କେତେ, ସେଟା କାହା ଉପରେ ବାହାର କରିବେ? ସେଲ୍ ପ୍ରାଇସ୍ ଉପରେ ବାହାର କରିବେ। ତ ସେଥିପାଇଁ ମୁଁ ଲେଖିଲି କ'ଣ 60 ଡିଭାଇଡେଡ୍ ବାଇ 160। ଯଦି ମୋତେ ପଚାରିଥାନ୍ତା କଷ୍ଟ ପ୍ରାଇସ୍ ତ ସେ ଦେଇଛି ନା, କଷ୍ଟ ପ୍ରାଇସ୍ ଉପରେ ଯଦି କହିଥାନ୍ତା, ମୁଁ କଷ୍ଟ ପ୍ରାଇସ୍ ଉପରେ ବାହାର କରିଦେବି। ଯଦି ମାର୍କ ପ୍ରାଇସ୍ ଉପରେ କହିଥାନ୍ତା, ମୁଁ ମାର୍କ ପ୍ରାଇସ୍ ବି ତଳେ ରଖିଥାନ୍ତି। ଯାହା ଠାରୁ କହିବ ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜ ବାହାର କର, ସେଇଟା ଆପଣ ସବୁବେଳେ କ'ଣ ନା ତଳେ ରଖିବେ। ଠିକ ଅଛି, ବୁଝିପାରିଲେ କ୍ୱେଶ୍ଚିନ୍? ତ ଏଇ ଭିଡ଼ିଓରେ ଆମେ ଏତିକି ଯାଇକି କ୍ୱେଶ୍ଚିନ୍ ମୁଁ ରଖୁଛି, କାରଣ ଅଧିକ କ୍ୱେଶ୍ଚିନ୍ କଲେ ଭିଡ଼ିଓଟା ଲମ୍ବା ହେଇଯିବ, ଆପଣଙ୍କୁ ବୋରିଂ ଲାଗିବ। ତ ବାକି ସବୁ ଯୋଉ କ୍ୱେଶ୍ଚିନ୍ ରହିଲା ଆମର 10ରୁ 15 20 କ୍ୱେଶ୍ଚିନ୍ ରହିଲା, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ଠିକ ଅଛି, ଏଇ ଭିଡ଼ିଓରେ ଏତିକି। Thank you.